ତ ହ୍ୟାଲୋ ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କାଲି ମୋର 500 ସବସ୍କ୍ରାଇବ ହେଇଯାଇଥିଲା, ତ ଆପଣମାନେ ଜାଣିଥିଲେ। ତ ଆଜି ହଉଛି ଆମେ ଆସିଛୁ, ତ ଛୁଆଳ ସିଂ ଯିବୁ ସେପଟେ। ତ ଆମେ, ମୁଁ ଆଉ ସେ ଆର୍ଟିଷ୍ଟ ୟୁଟ୍ୟୁବର ଆସିଛନ୍ତି ମୋ ସାଙ୍ଗରେ। ତ ଆସନ୍ତୁ ଯିବା। ତ ଏଇଟା ହଉଛି ଗଣିଜାଙ୍କର ଲାଷ୍ଟ ଲାଇଟ୍, ତ ସେଥିପାଇଁ ମୁଁ ଏଇଠି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆଗରେ ଦେଖିପାରୁଥିବେ, ତ ଅନ୍ଧାର ଅଛି। ତ ଆଗରେ ଆସନ୍ତୁ ଯିବା, ତ ଦେଖିବା। ତ ଆଗରେ ପୁରା ସୁନସାନ ଅଛି। ତ ଆମେ ଦେଖିପାରୁଥିବେ, ଆମେ ଆର୍ଟିଷ୍ଟ ବ୍ଲଗ ଆଉ ସୁଭାଶିଷ ବ୍ଲଗ, ତ ଦି ଜଣ ଆମେ ସାଙ୍ଗରେ ଅଛୁ। ତ ତାଙ୍କର ମୋର କାଲି କଥା ହେଇଥିଲୁ, ତ ସିଏ କହିଥିଲେ କି ଆମେ ତ ତମର ମୋର ସାଙ୍ଗରେ ଯିବା, ତ ସାଙ୍ଗରେ ଭିଡ଼ିଓ କରିବା। ହଉ ଭାଇ, ଠିକ ଅଛି, ଚାଲ। ତ ଦୂର ଦୂର ପର୍ଯ୍ୟନ୍ତ ଏବେ ଲାଇଟ୍ ନାହିଁ। ତ ଆପଣମାନଙ୍କୁ ସବୁ ମାନେ ଧନ୍ୟବାଦ କି ମୋର 500 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଗଲା। ତ ଖୁବ୍ ଶୀଘ୍ର 1000 ସବସ୍କ୍ରାଇବ ବି ଏଇଭଳି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଏଇଠି ରହୁଛି। ତ ଆଗକୁ ଲାଇଟ୍ ସର୍ଟ ଅଛି, ତ ଏଇଠି ରହୁଛି। ମୁଁ ପୁଣି ଆପଣଙ୍କୁ ଦେଖାଉଛି କି ଲକ୍ଷ୍ମୀ।
ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ଯାଇଛୁ ତ ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଇଟା ହଉଛି ବ୍ୟାନରଟା। ତ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ତ ଆମେ ଏବେକା ଯାଇପାରୁନୁ, ତ ସକାଳେ ଆମେ ଯିବୁ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ। ତ ଦେଖିବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ କଣ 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 ସବୁ ହଉଛି। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ମାନେ ଖୁବ ଏଇ ପାଖ।
ତ ଅବିକା ଗେଟ୍ ଖୋଲା ହେଇନି, ତ ଆପଣ ମାନେ କିଛି ଦୂରରୁ କିଛି ଭିଉ ଦେଖିପାରୁଥିବେ। ତ ଦେଖିପାରୁଥିବେ ସେପଟରୁ। ତ ଅବିକା ଗେଟ୍ ତ ଖୋଲା ହେଇନି। ତ ଅବିକା ଗେଟ୍ ତ ଖୋଲା ହେଇନି, ତ ଆମେ ଦେଖେଇବୁ। ତ ଗେଟ୍ ଖୋଲା ହଉ, ତ ସକାଳେ ଯଦି ହେଇଥିବ, ଯଦି ଆମ ଟାଇମ୍ ହେଇଥିବ ଯଦି, ତ ସକାଳୁ ଆମେ ଆସିବୁ। ତ ଏଠି ରହୁଛୁ। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର ସେବାଟେ ଗଲା। ତ ଏଟା ହଉଛି ଶିବ ଟେମ୍ପଲ। ତ ସକାଳେ ଆମେ ଆସିଲା ଫେରିଲା ବେଳେ ତ ଦେଖିବୁ, ଆଜି ତ ରାତି ହେଇଛି। ତ ଏଇଟା ହଉଛି ଶିବ ଟେମ୍ପଲ। ତ ପଛରେ ରହିଲା ତ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ପଛରେ ରହିଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏଟା ହଉଛି ଶିବ ଟେମ୍ପଲ। ତ ଆମେ ଯାଉଛୁ ଏବେ ସାଇ ମନ୍ଦିର। ତ ସାଇ ମନ୍ଦିର ସେଠିକି ଆମେ ଦିନ ହେଇଯାଇଥିବ। ତ ସାଇ ମନ୍ଦିରରେ ଆପଣ କିଛି ଅଲଗା ପ୍ରକାର ଭିଉ ଦେଖିପାରିବେ ସାଇ ମନ୍ଦିରରେ। ତ ଏଟା ହଉଛି ଆମେ ଆସିଲା ବେଳେ ଦେଖିବା, ତ ଶିବ ମନ୍ଦିର ଆସିଲା ବେଳେ ଦେଖିବା। ତ ଏବେ ଆସନ୍ତୁ ଯିବା ସାଇ ମନ୍ଦିର ଆଡ଼ିକି। ତ ଏଇପାଟେ ଦେଖିପାରୁଥିବେ, ତ ରାସ୍ତା ପୁରା ସୁନସାନ ଅଛି। ତ ଦେଖିପାରୁଥିବେ, ରାସ୍ତା ପୁରା ସୁନସାନ ଅଛି। ତ ଆମେ ଆଉ ଟିକେ ଖାଲି ଦିନ ହେଇଯାଉ, ତ ଆମେ ଯାଉ ସାଇ ମନ୍ଦିର ଆଡ଼ିକି। ତ ଟିକେ ଆମ ସହ ଯୋଡ଼ି ରୁହନ୍ତୁ। ତ ଦେଖନ୍ତୁ ସାଇ ମନ୍ଦିର କେମିତି ଦେଖାଯାଉଛି। ତ ଆପଣ ବି ଦର୍ଶନ ହେଇଯିବ ସକାଳୁ ସକାଳୁ। ତ ସାଇ ମନ୍ଦିର କେମିତି ତ ଏଇଠି ରହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ ଭାଇ ଭିଡ଼ିଓରେ। ଆସନ୍ତୁ ସାଇ ମନ୍ଦିର ଯିବା, କେମିତି ଦେଖିବା। ତ ଆମେ ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ। ତ ଆମେ ଚାଲି ଚାଲି ଯାଉଛୁ। ତ ଏଇଟା ହଉଛି ଛୁଆଳିସିଂ ପଞ୍ଚାୟତ ଗେଟ୍। ତ ଆମେ ଅବିକା ଚାଲି ଚାଲି ଯାଉଛୁ। ତ ଛୁଆଳିସିଂ ଦେଖିପାରୁଥିବେ ଆଗରେ ଅଛି। ତ ଆସନ୍ତୁ ଦେଖିବା କଣ ହଉଛି କଣ ନାହିଁ, ଚାଲନ୍ତୁ ଦେଖିବା। ତ ଯୋଡ଼ି ରୁହନ୍ତୁ ସବୁ, ମାନେ ସବସ୍କ୍ରାଇବ, ଯୋଉମାନେ ଆଇଡି କି ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ କରନ୍ତୁ। ତ ଡେଲି ବ୍ଲଗ ଆସୁଛି। ତ କାଲିକା ବ୍ଲଗରେ କଣ ହଉଛି କଣ ନାହିଁ, ତ ଜଲ୍ଦି ଆସିବ। ତ ଆଜି ଚାଲନ୍ତୁ ଯିବା ତ ସାଇ ମନ୍ଦିର ଆଡ଼ିକି। ତ 4ଟାରେ ଲୋକ ଆସିକି ଚା ଫା ପିଇଲେଣି। ତ କୁକୁର ମାନେ ସକାଳୁ ଉଠିକି ସବୁ ମାନେ ଭିଡି ଭିଡି ହଉଛନ୍ତି, ତ ଉଠିଲେଣି ସବୁ। ତ ଆପଣ ମାନେ କଣ କରୁଛନ୍ତି? ଆପଣ ମାନେ ଏପର୍ଯ୍ୟନ୍ତ ଉଠିନାହାନ୍ତି? ତ ଜଲ୍ଦି ଉଠନ୍ତୁ। ତ ଆମେ ଅବିକା ପହଞ୍ଚି ଯାଇଛୁ ତ ଛୁଆସିଂ ମାର୍କେଟ। ତ ଦେଖିପାରୁଥିବେ ପଛରେ କିଛି ଭିଉ। ତ ଛୁଆସିଂ ମାର୍କେଟରେ ଆମେ ଆସି ପହଞ୍ଚି ସାରିଲୁଣି। ତ ଏଟା ହଉଛି ଛୁଆସିଂ ATM। ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ତ ଛୁଆସିଂ ମାର୍କେଟ। ତ ପଛରେ କିଛି ଭିଉ ଦେଖିପାରୁଥିବେ ଛୁଆସିଂ ମାର୍କେଟର। ତ ଏଇ କିଛି ଭିଉ ଦେଖିପାରୁଥିବେ ତ ଛୁଆସିଂ ମାର୍କେଟର। ତ ଆମେ ଦି ଭାଇ ଚାଲିଛୁ, ତ ଆମ ଆଗ ପଥରେ ଚାଲିଛୁ। ତ ସାଇ ମନ୍ଦିର ଆମର ହଉଛି ଟାର୍ଗେଟ। ତ ସାଇ ମନ୍ଦିରକୁ ଆପଣ ମାନଙ୍କୁ ଆଜି ଯେମିତି ହେଲେ ଦେଖେଇବୁ ତ ସାଇ ମନ୍ଦିର। ତ ଏଠି ଗ୍ୟାରେଜ ମ୍ୟାରେଜ କଣ ସବୁ ଅଛି। ତ ଗ୍ୟାରେଜ ମ୍ୟାରେଜ ସବୁ କଣ ଅଛି ଏଠି। ତ ଆଗକୁ ଚାଲନ୍ତୁ, ଆପଣ ସାଇ ମନ୍ଦିର ଦେଖୁଛି।
ତ ମେନ୍ ରୋଡରେ ଭାଇ ପଛପଟରେ ଦେଖିପାରୁଥିବେ କେତେ ଗାଡି ଫାଡି ଆସୁଛି। ତ ମେନ୍ ରୋଡରେ ଆମେ ସାଇଡ ହେଇ ଚାଲୁଛୁ। ତ ଆମେ ସାଇଡ ହେଇ ଚାଲୁଛୁ, ନହେଲେ ଗାଡି ଆସିବ କୁଟିଦବ ପୁରା ଟୋଟାଲି। ତ ସିଏ ପଛରେ ଆସୁଛନ୍ତି, ତାଙ୍କ ବ୍ଲକ୍ କରିକି, ତ ମୁଁ ଆଗରେ ଯାଉଛି। ତ ଯୋଉମାନେ ବି ନୂଆ ଅଛନ୍ତି, ତ ସବସ୍କ୍ରାଇବ କରିଦିଅ ଭାଇ ଜଲ୍ଦି ଜଲ୍ଦି। ତ 1000 ସବସ୍କ୍ରାଇବ ଭାଇ ଜଲ୍ଦି କମ୍ପ୍ଲିଟ କର। ତ ଏଇଠି ହଉଛି ଛୁଆସିଂ ଲାଷ୍ଟ ଗୋଟେ ଔଷଧ ଦୋକାନ ଅଛି। ତ ଏଇଟା ହଉଛି ଛୁଆସିଂ ଲାଷ୍ଟ। ଛୁଆସିଂ ଏଇଟା ଲାଷ୍ଟ। ତ ଲାଇଟ୍ ଅଛି, କିନ୍ତୁ ଲାଇଟ୍ କଣ ପାଇଁ ଜଳୁନି ଭାଇ ମୁଁ ଜାଣିନି। ତ ଏଇଟା ଛୁଆସିଂ ବଜାର ପଛରେ ଯୋଉ ପଳେଇଛି। ତ ଆସନ୍ତୁ, ଆଗରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖଉଛି। ତ ଆଗରେ କଣ, ଅବିକା ଆମେ ପହଞ୍ଚି ଯାଇଛୁ ତ ଛୁଆସିଂ ଆଗ ଆମ୍ବ ଗଢିଆ ପାଖରେ। ତ ପଛରେ ଗୋଟେ ଗାତଟେ ଥିଲା, ତ ବାଇଚାନ୍ସ ସେଠି ମୁଁ ପଡି ଯାଇଥାନ୍ତି। ତ ଆଉ ଟିକେ ଯଦି କିଛି ବାଇଚାନ୍ସ ମିଶି କରିଥାନ୍ତି, ତ ଭିଡିଓ ବନଉଛି, ତ ସେଇଠି ପଡି ଯାଇଥାନ୍ତି। ତ ଆମେ ସାଇ ମନ୍ଦିର ଠାରୁ ମାନେ ପୁରା ଦୂରକୁ ପଳେଇ ଆଇଲୁଣି। ତ କାହିଁକି ନା ସେଠି ତ ମୁଁ ଭିଡିଓ ଦେଖେଇଲିନି, କାହିଁକିନା ସେପଟେ ଦିନ ବି ହେଇଥିଲାନି, ତ ଗେଟ୍ ବି ଖୋଲା ହେଇଥିଲାନି। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ସେପଟରେ ଗେଟ୍ ଖୋଲା ହେଇଥିଲା, କିନ୍ତୁ ଏବେ ଏଣ୍ଟ୍ରି ଥିଲାନି। ତ ମାନେ ପୂଜା ପୂଜି ସରିଲା ପରେ ଯାଇ ତମେ ମାନେ ଦେଖିପାରିବ। ତ ମୁଁ ଯେତେବେଳେ ମାନେ ପଛକୁ ଯିବି ତ ସାଇ ମନ୍ଦିର ଆଡ଼ିକି, ତ ମୁଁ ଆପଣଙ୍କୁ ଦେଖେଇବି ଯିବି। ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏପଟ ସାଇଡ ରହିଛି ବନ୍ଦ। ତ ଆମ୍ବ ଗଢିଆ ପାଖାପାଖି ଆମେ ହେଇଗଲୁଣି, ତ ଅଲମୋଷ୍ଟ ଆମ୍ବ ଗଢିଆ ହେଇଗଲୁଣି। ତ ସାଇ ମନ୍ଦିର ଟିକେ ପଛକୁ ଅଛି, ତ ଦେଖିପାରୁଥିବେ। ତ ଦିନ ହେଇନି ଏବେ, ତ ଦିନ ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇବି କି କଣ ହଉଛି କଣ ନାହିଁ। ତ ଆମେ ଏବେ ଚାଲିଛୁ, ତ ସାଇ ମନ୍ଦିର ରହିଛି ପଛରେ ଟିକେ। ତ ଆସନ୍ତୁ ଯିବା ଆମ୍ବ ଗଢିଆ ଆଡ଼ିକି। ତ ଲୋକ ବି ଘରୁ ଏବେ ଉଠି ନାହାନ୍ତି। ତ ଆମେ ଦେଖିପାରୁଥିବେ, ଆମେ ଚାଲୁଛୁ ତ ରାସ୍ତାରେ। ତ ଆମେ ଆସି ପହଞ୍ଚି ଯାଇଛୁ ତ ଆମ୍ବ ଗଢିଆ। ତ ଦେଖିପାରୁଥିବେ, ତ ଏଇଟା ହଉଛି ଆମ୍ବ ଗଢିଆ। ତ ଏଇଟା ହଉଛି ଆମ୍ବ ଗଢିଆ। ତ ଏଇଠି ଆମ୍ବ ଗଢିଆ। ତ ଏଇଠି ଗୋଟେ ଦୁଃଖନୀୟ ଘଟଣା ଘଟିଥିଲା। ତ ଗୋଟେ କଣ ହେଇଛି ତାର ମୁଁ ଜାଣିନି, କିନ୍ତୁ ଗୋଟେ ବୁଢା ଲୋକଟା ନା କଣ ନିଆଁ ପୋଇ ହଉଥିଲେ, ତ ବସ୍ ଆସି ତାଙ୍କୁ ମାନେ ବିନା କାରଣରେ କୁଟି ଦେଇକି, ମାନେ ତାଙ୍କର ତ ଏବେ ଡେଥ୍ ହେଇଯାଇଛି। ତ ଏଇ ଜାଗାରେ କି କୋଉ ଜାଗାରେ ମୁଁ ତ ଜାଣିପାରିନି ଅଲମୋଷ୍ଟ। ତ କହୁଥିଲେ କି ତ ନ୍ୟୁଜରେ ବାହାରିଛି ଆମ୍ବ ଗଢିଆ। ତ ଆମ୍ବ ଗଢିଆ ମାନେ ସେଇଠୁ 3-4 କିଲୋମିଟର ହବ ତ ଆମ୍ବ ଗଢିଆ, ତ ଆମ ଘର ପାଖରୁ। ତ ମୁଁ ସେଇଠୁ ଆଜି କହିଲି ଦେଖିବା, ତ ଚାଲ ଯିବା ଆମ୍ବ ଗଢିଆକୁ ବ୍ଲଗ କରିବା, କଣ ସେଠି ହେଇଛି କଣ ନାହିଁ। ତ ଯିବା ଆମ୍ବ ଗଢିଆ ବ୍ଲକରେ ମୁଁ ଦେଖିପାରୁଥିଲି। ଦେଖିବା, ସବୁ ଷେଣ୍ଢ ମାନେ ବି ସବୁ ରାସ୍ତାରେ ସବୁ ଶୋଇଛନ୍ତି। ତ ଆସନ୍ତୁ ଦେଖିବା। ତ ଏଇ ଖୁସି ମାନେ ଗୋଟେ ଇଏ, ତ ସକାଳୁ ସକାଳୁ ଷେଣ୍ଢ ଗାଈ ସବୁ ମାନେ ଆସିକି, ତ ପଛରେ ଗୋଟେ ଗାଈ ମୋ ହାତକୁ ଚାଟୁଥିଲା ଆସିକି। ମୁଁ ଠିଆ ହେଇକି ଭିଡିଓ ବନଉଛି, ତ ହାତକୁ ଚାଟୁଥିଲା ପଛରେ। ତ ଆସନ୍ତୁ ଏଇ ଦେଖନ୍ତୁ, ତ ଷେଣ୍ଢ ମାନେ ସବୁ ଉଠିଦେଲେଣି ଆମ ଦେଖିକି କହୁଛନ୍ତି ଚୋର ମୋର ଆଇଲେଣି। ତ ଦେଖିପାରୁଥିବେ, ତ ଷେଣ୍ଢ ମାନେ ସବୁ ଉଠିଗଲେଣି। ତ ଷେଣ୍ଢ ମାନେ ସବୁ ଉଠି ସାରିଲେଣି। ତ ଏବେକା ତ ଆମେ ଆଉ ଜଷ୍ଟ କିଛି ଆଗକୁ ଯିବା, ତ ପୁଣି ପଛକୁ ଫେରି ଆସିବା, କାହିଁକି ନା ସାଇ ମନ୍ଦିର ବି କଭର କରିବାର ଅଛି, ତ ସେ ଶିବ ମନ୍ଦିର ବି କଭର କରିବାର ଅଛି, ତ ଲକ୍ଷ୍ମୀ ନାରାୟଣ ମନ୍ଦିର ବି କଭର କରିବାର ଅଛି। ତ ତିନିଟା ମନ୍ଦିର ଆପଣ ଆଜି ଦେଖେଇବି। ତ ଆମେ ସେପଟରୁ ସର୍ଟ କାଇଁ ଭିଡିଓ କରିକି ଆଣିଲୁ, କାହିଁକି ନା ସେପଟରେ ମାନେ ଖୋଲା ହେଇଥିଲା କିଛି, ଆମ ବି ଏଣ୍ଟ୍ରି ଥିଲାନି, ସିସିଟିଭି କ୍ୟାମେରା ଲାଗିଥିଲା। ତ ଆମେ କଣ କରିବୁ, ବାଧ୍ୟ ହେଇକି ଆଗକୁ ତ ଆସିବାକୁ ପଡିଲା। ତ ଆପଣମାନେ ଦେଖିପାରୁଥିବେ, ତ ସବୁ ମୁଁ ଜଣାଉଛି ଆପଣଙ୍କୁ। ତ ଆଗକୁ ଆସିବାକୁ ଆମକୁ ପଡିଲା। ତ ଆମେ ଜଷ୍ଟ ଏଇ ଗଛ ପତ୍ର ଯିବୁ, ତ ଗଛ ପଛ ସେଠୁ ଫେରି ଆସିବୁ। ତ ହେଇ ଗଛ ପର୍ଯ୍ୟନ୍ତ ଯିବୁ, ତ ଗଛରୁ ଫେରି ଆସିବୁ, କାହିଁକି ନା ମାନେ ଆମର ଟାଇମ ବି ହେଇଗଲାଣି ନା।
ମୁଁ ଟ୍ୟୁସନ ବି ମାନେ ଯିବାର ଅଛି। ତ ଆମେ ସେ ଆଗରୁ ଫେରି ଆସିବୁ। ତ ପୁଣି 3 କିଲୋମିଟର ପଛକୁ ଯିବାର ଅଛି। ତ ଆମ୍ବ ଗଡ଼ିଆରୁ 3 କିଲୋମିଟର ପଛକୁ ଯିବାକୁ ଅଛି। ତ ଏଇ ଆଗରୁ ଜଷ୍ଟ ଲୋକଟି ଯୋଉଠି ବାହାରିଛନ୍ତି, ତ ସେଇଠୁ ଆମେ ପଳେଇବୁ। ତ ପ୍ଲାନିଂ ହେଇ ତ ସେଇଠୁ ପଳେଇବୁ। ତ ଆଗାମୀ ବ୍ଲଗରେ ଆପଣ ଦେଖେଇବୁ କି ଆପଣ ମାନେ ଆମେ ଦେଖେଇବୁ କି ଭଦ୍ରକ ପାଖ ବରପଦା କେମିତି ସେଠି ଗୋଟେ ମନ୍ଦିର ହେଇଛି। ତ ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର, ତ ସେଠି ବି ଆମେ କାଲି ଯିମୁ, ତ ଦେଖେଇବୁ। ତ ଭଦ୍ରକ ପାଖ ବରପଦାରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଗୋଟେ ନୂଆ ହେଇଛି, ତ ଆମେ ସେଠି ଦେଖେଇବୁ। ସେଠି ମାନେ ୟା ଭିଉ ଠାରୁ ସେଠି ଆହୁରି ବି ସୁନ୍ଦର କିଛି ଭିଉ। ତ କାଲିକା ବ୍ଲଗ ଆପଣ ଦେଖିବାକୁ ଭୁଲନ୍ତୁନି। ତ ଆମ ସହ ଯୋଡ଼ି ରୁହନ୍ତୁ। ତ ଏଇଗୁଟା ଆମେ ଫେରିଯିବା। ତ ଏଇଗୁଟେ ଫେରିଯିବା। ତ ସିଏ ଏବେ ବ୍ଲଗ କରୁଛନ୍ତି। ତ ଏଇଗୁଟା ଆମେ ଫେରିଯିବା। ଆସ, ଏଇଗୁଟେ ଫେରିଯିବା। ଗଲେ ଟ୍ୟୁସନ ଯିବା। ସେପଟେ ବି ତିନିଟା ମନ୍ଦିର କଭର କରି ଯିବା। ତ ସେପଟରେ ତିନିଟା ମନ୍ଦିର କଭର କରି ଯିବା। ତ ଚାଲନ୍ତୁ ସବୁ ଭାଇମାନେ, ତ ଦେଖିବା। ତ ତିନିଟା ଲକ୍ଷ୍ମୀନାରାୟଣ, ତ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର, ଗୋଟେ ଶିବ ମନ୍ଦିର, ଗୋଟେ ସାଇ ମନ୍ଦିର। ସାଇ ମନ୍ଦିର ଏବେ ଗେଟ୍ ଖୋଲିଲା। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ, ତ ଆମ ଯାଉଥିଲୁ, ତ ଗୋଟେ ଘରେ କେତେ ସବୁ ମାନେ ପନିପରିବା ସବୁ ଭିତରେ ସବୁ ଲଗା ହେଇଛି। ଯିବା ଆମ ଟାର୍ଗେଟ ଉପରେ, ତ ଲକ୍ଷ୍ମୀନାରାୟଣ ମନ୍ଦିର। ଏ ଗେଟ୍ ଚାବି ପଡ଼ିଛି ନା, କୋଉଠି ଯିବା? ସେବାଟେ ସେଟା ଚାବି ପଡ଼ିଛି ନା? ନା, ଖୋଲା ଅଛି, ଖୋଲା ଅଛି।
सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव
ଦେଖିପାରୁଥିବେ ତ କୋଉ ଭଳି ଆଚମ୍ବିତ ଭିଉ, ତ ସୁନ୍ଦର ଭିଉ। ତ ବାହିରର ପାଖ କିଛି ଏପଟେ, ତ ସେବାଟେ ବି ଗେଟ୍ ଅଛି ଗୋଟେ। ଆମେ ଏବେ ସର୍ଟକଟ୍ ଗେଟ୍ ପାଇଲୁ। ସେବାଟେ ବି ବଢ଼ିଆ ଗେଟ୍ ଅଛି। ତ ଦେଖିବା ଚାରିପଟେ କିଛି ଏଇଭଳି। ତ ସେପଟରେ